କରିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ସାମ୍ପ୍ରଦାୟିକତାବାଦ ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ।
ସାର୍, ପରିଚୟଟା ଦିଅନ୍ତୁ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି, ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ କମିଟି।
ଆଜି ଯେଉଁ ଆପଣ ଆସିଛନ୍ତି, କ'ଣ ଦାବି ସବୁ?
ଆମେ ଦାବି କରୁଛନ୍ତି, ଏଇ ଯେଉଁ ଦଙ୍ଗା ରାଜନୀତି ଚାଲିଛି ସାରା ଭାରତବର୍ଷରେ, ସାମ୍ପ୍ରଦାୟିକ ରାଜନୀତି ଚାଲିଛି ବିଜେପି ଶାସନ ଦ୍ୱାରା, ବିଜେପି ଶାସକ ଦଳ ଯେଉଁ ଅଛି ଏବଂ ତା ସହିତ ଅନ୍ୟ ଯେଉଁମାନେ ଭାରତବର୍ଷରେ ତାଙ୍କ ସହିତ ଅଛନ୍ତି, ସରକାରରେ ଅଛନ୍ତି, ସେମାନେ ଏଇ ଯେଉଁ ରାଜନୀତି ଚଲେଇଛନ୍ତି, ଭଙ୍ଗା ରାଜନୀତି, ଦେଶର ଜନଗଣଙ୍କର ଐକ୍ୟକୁ ଭାଙ୍ଗି ନଷ୍ଟଭ୍ରଷ୍ଟ କରିବା ପାଇଁ ସେ ଯେଉଁ ରାଜନୀତି କରୁଛନ୍ତି, ତାକୁ ଆମେ ବିରୋଧ କରୁଛନ୍ତି। ଆଜି ଡିସେମ୍ବର 6 ତାରିଖ ଆପଣମାନେ ଜାଣିଛନ୍ତି, 1992 ମସିହାରେ ଆଜି ଦିନରେ ବାବରି ମସଜିଦ ଭାଙ୍ଗିଥିଲେ ସେମାନେ। ସେଇ ଦିନଠୁ ଆଜି ଯାଏ ପ୍ରାୟ ବର୍ତ୍ତମାନ 30-35 ବର୍ଷ ହେଲାଣି, ସେମାନେ ଦଙ୍ଗା ରାଜନୀତି କରୁଛନ୍ତି ଆଉ ଭିଉଛନ୍ତି ଦେଶେ ଦେଶେ, ଦେଶରେ ମାନେ ବିଭିନ୍ନ ଅଞ୍ଚଳରେ ଏ ଯେଉଁ ଭାଷା, ଜାତି ଏସବୁ ଭିତ୍ତି କରିକି ସେମାନେ ରାଜନୀତି କରୁଛନ୍ତି, ତାକୁ ଆମେ ବିରୋଧ କରୁଛନ୍ତି। ଏହା ସହିତ ଆମେ ଚାହୁଁଛନ୍ତି, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରୀୟ କମିଟି ଆହ୍ୱାନ କ୍ରମେ ଆମେ କରୁଛନ୍ତି, ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ, ରାଜ୍ୟର ରାଜଧାନୀ, ବିଭିନ୍ନ ରାଜ୍ୟର ରାଜଧାନୀରେ କରୁଛନ୍ତି। ଆମେ ମୁଖ୍ୟତଃ ଚାହୁଁଛନ୍ତି ଇଏ ଭଙ୍ଗା ଦଙ୍ଗା ରାଜନୀତି ବନ୍ଦ କର। ତା ସହିତ ଜନସାଧାରଣଙ୍କର ପ୍ରକୃତ ଜ୍ୱଳନ୍ତ ସମସ୍ୟା ଯେଉଁ ରହିଛି, ଯେଉଁ ଦରଦାମ ବୃଦ୍ଧି ହେଉଛି, ଅତ୍ୟାବଶ୍ୟକ ଜିନିଷପତ୍ରର, ବେକାର ସମସ୍ୟା ରହିଛି, ନିଯୁକ୍ତି ନାହିଁ, ଛଟେଇ ଚାଲିଛି, ଶ୍ରମିକ ବର୍ତ୍ତମାନ ଜର୍ଜରିତ, କୃଷକ ବର୍ତ୍ତମାନ ତାର ସମସ୍ୟା ନେଇକି ସେମାନେ ଆନ୍ଦୋଳନରତ ଅଛନ୍ତି ଦିଲ୍ଲୀ ଦରବାରରେ, କେହି ଶୁଣୁନାହାନ୍ତି। ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାକୁ ସେମାନେ ଶୁଣୁନାହାନ୍ତି। ଅଥଚ ଅନ୍ୟ ଦିଗକୁ ନେଇଯିବା ପାଇଁ ଏଇ ଯେଉଁ ଯନ୍ତ୍ରଣା ଜର୍ଜରିତ ଲୋକଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ଅନ୍ୟ ଦିଗକୁ ନେଇଯିବା ପାଇଁ ସେମାନେ ଏଇ ଯେଉଁ ଧର୍ମୀୟ ରାଜନୀତି ଚଲାଉଛନ୍ତି, ଭଙ୍ଗା ରାଜନୀତି ଚଲାଉଛନ୍ତି, ଧର୍ମାନ୍ଧତା ସୃଷ୍ଟି କରୁଛନ୍ତି, ଦେଶକୁ ବିଭାଜିତ ପଥରେ ନେଇଯାଉଛନ୍ତି, ତାକୁ ବିରୋଧ କରୁଛନ୍ତି। ଆମେ ସମଗ୍ର ଜନସାଧାରଣଙ୍କୁ ଭାରତବର୍ଷର ଭୁବନେଶ୍ୱରରେ ଆମେ ଆହ୍ୱାନ କରୁଛୁ ଏସ୍ୟୁସି କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏଇ ଦଙ୍ଗା ରାଜନୀତି, ଭଙ୍ଗା ରାଜନୀତି, ସାମ୍ପ୍ରଦାୟିକ ରାଜନୀତି ତୁରନ୍ତ ବନ୍ଦ ନ କଲେ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ।
ବିଜେପି ସରକାର, ତୁମର ସାମ୍ପ୍ରଦାୟିକତାବାଦ ନୀତି ମୁର୍ଦାବାଦ।